ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶା ଷ୍ଟାଇଲର ଖାସ୍ତା ସିଙ୍ଗଡ଼ା ବନେଇବା, ଯେମିତିକି ଜଳଖିଆ ଦୋକାନରେ ମିଳିଥାଏ। ଆଉ ଏ ସିଙ୍ଗଡ଼ାର ଷ୍ଟଫିଂକୁ ମୁଁ କଟା ଆଳୁ ଦେଇକି ବନେଇବି, ଯେଉଁଟାକି ଖାଇବା ପାଇଁ ଆହୁରି ଟେଷ୍ଟ ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମଇଦାର ଡୋ ବନେଇବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ 1 କପ୍ ମଇଦା ଦେଇଦେଉଛି। ଏବେ ଏଥିରେ 1/4 ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଜୁଆଣି, ଆଉ ଆମେ ଏଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ସବୁବେଳେ 1 କପ୍ ମଇଦା ପାଇଁ 2 ବଡ଼ ଚାମଚ ତେଲ ୟୁଜ୍ କରିବେ। ଏବେ ସବୁକୁ ଆମେ ହାତରେ ଏମିତି ଭଲ ଭାବରେ ମିକ୍ସ କରିବା, ଯେମିତି ନିମକି ବନେଇଲା ବେଳେ ଆମେ ଖାସ୍ତା ଦେଇଥାନ୍ତି ସେଇଭଳିଆକୁ କରିବେ। ଭଲ ଭାବେ ମିକ୍ସ କରିସାରିବା ପରେ ତାକୁ ହାତରେ ଏମିତି ମୁଠା କରିକି ଦେଖିବେ। ଯଦି ବାଇଣ୍ଡ ହେଇଯାଉଥିବ ଜାଣିବେ ଯେ ଖାସ୍ତା ପୁରା ପରଫେକ୍ଟ ଅଛି, ନହେଲେ ଆଉ କିଛି ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଣ ଚକଟା ବନେଇବା। ତ ଡୋକୁ ବେଶୀ ନରମ କରିବେନି, ନହେଲେ ସିଙ୍ଗଡ଼ା ଛାଣିଲା ବେଳେ ତା ଉପରେ ଯେମିତି ଛୋଟ ଛୋଟ ବବଲ୍ସ ଆସେ ସେମିତିଆ ପଳେଇ ଆସିବ। ତ ଏଇଠି ଆମର do ready ହେଇଗଲା। ଆପଣ ଦେଖିପାରୁଥିବେ ଏଇଟା ଏଠି କେତିକି ଟାଣ ଅଛି। ଏବେ ଆକୁ ଆମେ କଭର୍ କରିକି 15-20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ସିଙ୍ଗଡ଼ା ପାଇଁ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଜିରା ସୋରିଷ ଏଠି ଭଲ ଭାବରେ ଫ୍ରାଏ ଆମର ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜର କଲର୍ ହାଲକା ଚେଞ୍ଜ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। ତ ଏଠି ପିଆଜ ଫ୍ରାଏ ହେଇଗଲା ପରେ ମୁଁ ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଉଛି। ୟାକୁ ଯେମିତି ବି ହେଲେ ଆଡ଼୍ କରିବେ, ଏଇଟା ଦେବା ଦ୍ୱାରା ସିଙ୍ଗଡ଼ାର ଷ୍ଟଫିଂ ବହୁତ ଟେଷ୍ଟି ବନିବ। ତ ଅଦା ରସୁଣ ଫ୍ରାଏ ହେଇଗଲା ପରେ ଏଠି ମୁଁ ଗାଜର ଆଉ ବିଟ୍କୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ 2ଟା ବଡ଼ ସାଇଜ୍ର ଆଳୁର ଚୋପାକୁ ମୁଁ ଛଡ଼େଇନି ଆଉ ଛୋଟ ଛୋଟ କରି କାଟି ରଖିଛି। ତ ଫାର୍ଷ୍ଟ ଏଥିରେ ଆମେ ଗାଜର ଆଉ ବିଟ୍ ଦେଇଦେବା। ଆଉ ଆକୁ ଦେଖିକି ଟିକେ ଲୁଣ ଦେଇଦେବେ ଆଉ ତାକୁ ମିକ୍ସ କରିବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଗାଜର ଆଉ ବିଟ୍ ହାଲକା ସଫ୍ଟ ହେଇଯିବ। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଖିକି ଲୁଣ ଦେଇଦେବା। ଆଗରୁ ମଧ୍ୟ ଗାଜର ବିଟ୍ରେ ଆମେ ଲୁଣ ଦେଇଥିଲେ, ତ ଏଠି ଦେଖିକି ଦେବେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଏଠି ମୁଁ ଚାଟ୍ ମସଲା ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ କରିକି ଆକୁ ପୁରା ଲୋ ଫ୍ଲେମ୍ରେ ସବୁ ପରିବା ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ତ ମଝିରେ ମଝିରେ ଟିକେ ଲିଡ଼୍ ଓପନ୍ କରିକି ଭେଜିଟେବୁଲ୍ସକୁ ଟିକେ ଏପଟ ସେପଟ କରିଦେଉଥିବେ। ତ କିଛି ସମୟ ପରେ ଏଠି ମୁଁ ଲିଡ଼୍ ଓପନ୍ କରୁଛି ଆଉ ଏଠି ଦେଖନ୍ତୁ ସବୁ ଭେଜିଟେବୁଲ୍ସ ଆମର ସିଝିଗଲାଣି। ଲାଷ୍ଟରେ ଏଥିରେ ଆମେ କିଛି ଭଜା ବାଦାମ ଦେଇଦେବା ଆଉ ଏଠି କିଛି ସିଝା ମଟର ଦେଇଦେଉଛି। ଏବେ ସବୁକୁ ଆମେ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 1 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି ଆଉ ଏଠି ଆମର ସିଙ୍ଗଡ଼ା ପାଇଁ ଷ୍ଟଫିଂ ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଷ୍ଟଫିଂକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ତ 15-20 ମିନିଟ୍ ପରେ ଏଠି ଆମର ଡୋ ଭଲ ଭାବରେ ସେଟ୍ ହେଇଯାଇଛି। ଡୋକୁ ମୁଁ ଆଉ ଟିକେ ଏଠି ନିଡ୍ କରିଦେଉଛି। ଏବେ ଏଥିରୁ ଆମେ ଗୁଳା ପ୍ରସ୍ତୁତ କରିନେବା। ମୁଁ ଏଠି ରୁଟି ସାଇଜ୍ର ଗୁଳା ବନାଉଛି ଆଉ ସେ ଗୁଳାକୁ ଆମେ ହାତରେ ଭଲ ଭାବରେ ସ୍ମୁଥ୍ କରିନେବା, ଯାହାଦ୍ୱାରା ଆମକୁ ବେଲିବା ପାଇଁ ଇଜି ହେବ। ଏବେ ଆକୁ ଆମେ ଟିକେ ମୋଟା କରିକି ବେଲିବା। ତ ଆକୁ ମୁଁ ଟିକେ ଲମ୍ବା କରିକି ବେଲୁଛି। ତ ଏଇଭଳିଆ ଲମ୍ବା କରିକି ଟିକେ ବେଲିବେ। ତ ଏଇଟା ଏଠି ରେଡ଼ି ହେଇଗଲା। ତ ଦେଖନ୍ତୁ ଏଇଟା ଏଠି କେତିକି ମୋଟା ଅଛି। ଏବେ ଆକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ଏମିତି କାଟି ନେବା। ତ ଏଠି ମୁଁ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ତାକୁ ନେଇଯାଇଛି, ଯେଉଁଟାକି ଭଲ ଭାବରେ ଥଣ୍ଡା ହେଇଯାଇଛି, ଆଉ କିଛି ପାଣି ନେଇଯାଇଛି। ଏବେ ଆମେ ଯେଉଁ ରୁଟିକୁ କାଟିକି ରଖିଥିଲେ ସେଥିରୁ ଗୋଟେ ନେଇଯିବା।
ଆଉ ତା'ର ଏମିତି ଗୋଟେ ସାଇଡ଼୍ରେ ଆମେ ପାଣି ଲଗାଇ ନେବା। ଏବେ ଦେଖନ୍ତୁ, ମୁଁ ତାକୁ କେମିତି ଫୋଲ୍ଡ କରୁଛି। ଆଉ ଆକୁ ଭଲ ଭାବରେ ଚିପକେଇବେ, ନହେଲେ ଛାଣିଲା ବେଳେ ସେଟା ଖୋଲିଯିବ। ତ ଦେଖନ୍ତୁ, ଏଠି ମୁଁ କେମିତି କରୁଛି, ସେଇଭଳିଆ କରିବେ। ଏବେ ଏଥିରେ ଆମେ 1.5 ଚାମଚ ବା 2 ଚାମଚ ଷ୍ଟଫିଂ ଦେଇଦେବା। ତ ପୁରା ଫୁଲ୍ କରିକି ଷ୍ଟଫିଂ ଦେବେନି, ଉପରୁ ଟିକେ ସ୍ପେସ୍ ଖାଲି ରଖିବେ। ତ ଷ୍ଟଫିଂକୁ ଏମିତି ଚାପି ଚାପିକି ଦେଇଦେବେ। ଏବେ ଆମେ ତା'ର ଚାରିକଡ଼ରେ ଭଲ ଭାବରେ ପାଣି ଲଗାଇ ନେବା। ଆଉ ଦେଖନ୍ତୁ, ଏଠି ମୁଁ କେମିତି ବନଉଛି, ଆପଣ ସେଇଭଳିଆ ହିଁ କରିବେ। ଲାଷ୍ଟରେ ତାକୁ ଭଲ ଭାବରେ ଚିପକେଇବେ। ଆଉ ଯେତେ ଭଲସେ ଆପଣ ପାଣି ଦେଇଥିବେ, ଏଇଟା ଇଜିଲି ଚିପକିଯିବ। ଆଉ ଯଦି ଭଲରେ ତାକୁ ଚିପକେଇବେନି, ତାହେଲେ ଛାଣିଲା ବେଳେ ଖୋଲିଯିବ। ତ ଏଇଠି ଗୋଟେ ସିଙ୍ଗଡ଼ା ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଏଠି ମୁଁ ଚାରିଟା ସିଙ୍ଗଡ଼ା ବନେଇ ନେଇଛି। ୟାକୁ ଏବେ ଆମେ କିଛି ସମୟ ସେଟ୍ ହେବା ପାଇଁ ବାହାରେ ଏମିତି ଛାଡ଼ିଦେବା। ତାପରେ ଆମେ ୟାକୁ ଫ୍ରାଏ କରିବା। ତ 15-20 ମିନିଟ୍ ପରେ ମୁଁ ଏଠି ଫ୍ରାଏ କରିବା ପାଇଁ ରିଫାଇନ୍ ତେଲକୁ ଗରମ କରି ନେଇଛି। ଆଉ ତେଲକୁ ପୁରା ଲୋ ଫ୍ଲେମ୍ରେ ଗରମ କରିବେ। ଏବେ ଏଥିରେ ଆମେ ଗୋଟେ ଗୋଟେ କରି ସିଙ୍ଗଡ଼ାକୁ ଦେଇଦେବା। ତ ଏଠି ଦେଖିପାରୁଥିବେ ଆପଣ, ତେଲ କେତେ କମ୍ ଗରମ ଅଛି। ଯଦି ତେଲକୁ ପ୍ରଥମରୁ ବେଶୀ ଗରମ କରିଦେବେ, ତେବେ ସିଙ୍ଗଡ଼ା ଭଲସେ କ୍ରିସ୍ପି ହେବନି। ତ ପୁରା ଲୋ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଲା ପରେ ଆମେ ସିଙ୍ଗଡ଼ା ଗୁଡ଼ିକୁ ଓଲଟେଇ ନେବା ଆଉ ପୁରା ଲୋ ଫ୍ଲେମ୍ରେ ଭଲସେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ତ ମୋତେ ଏଇ ସିଙ୍ଗଡ଼ାକୁ ଫ୍ରାଏ କରିବା ପାଇଁ ପାଖାପାଖି 15 ମିନିଟ୍ ଲାଗିଥିଲା। ଆପଣଙ୍କୁ ଆହୁରି କମ୍ ଟାଇମ୍ ନହେଲେ ବେଶୀ ଟାଇମ୍ ମଧ୍ୟ ଲାଗିପାରେ। ତ କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ, ସିଙ୍ଗଡ଼ା ଭଲସେ କ୍ରିସ୍ପି ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଏବେ ଆକୁ ଆମେ ବାହାର କରିନେବା ଆଉ ଗରମା ଗରମ ସର୍ଭ କରିବା। ତ ଏ ସିଙ୍ଗଡ଼ାକୁ ଆପଣ ଗ୍ରୀନ୍ ଚଟନି, ଟମାଟୋ ସସ୍ ନହେଲେ ଚା ସହିତ ମଧ୍ୟ ସର୍ଭ କରିପାରିବେ। ଆଉ ଏ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ସିଙ୍ଗଡ଼ାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ସିଙ୍ଗଡ଼ା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.